କନକ ନ୍ୟୁଜର ପୂର୍ବାନୁମାନ ସତ ହୋଇଛି, ଯାହା ଆପଣଙ୍କୁ ମୁଁ କହୁଥିଲି 2 ଦିନ ପୂର୍ବରୁ। ଠିକ୍ ଏହି ସମୟରେ ଆମେ ଆପଣଙ୍କୁ ଦେଖାଉଥିଲୁ କି ଭିତରକନିକା ଆଉ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଆସୁଥିବା ଭୀଷଣ ବାତ୍ୟା ଦାନା। ଆଇଏମଡି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛି କି ଆସୁଥିବା ଭୀଷଣ ବାତ୍ୟା ଦାନା ଭିତରକନିକା ଓ ଧାମରା ମଝିରେ ଅତି କ୍ଲୋଜଲି ଉପକୂଳରେ ଆସି ମାଡ଼ ହେବ। ମାଡ଼ ହେଲା ବେଳେ ପବନ ବେଗ 100ରୁ 110 ଥିବ, ଅଧିକ ବେଶୀ କହିଲେ 120 ପର୍ଯ୍ୟନ୍ତ ପବନ ବେଗ ଯାଇପାରେ। 12 ବର୍ଷ ପରେ ଗୋଟେ ବାତ୍ୟା ଆସୁଛି ଫାଇଲିନ୍ ପରେ, ଯିଏ ଓଡ଼ିଶାରେ ଡାଇରେକ୍ଟ ଆସି ଲ୍ୟାଣ୍ଡଫଲ୍ କରିବ। 12 ବର୍ଷ ତଳେ ଫାଇଲିନ୍ ଆସିଥିଲା, ଯାହାକି ଓଡ଼ିଶାରେ ଡାଇରେକ୍ଟ ମାଡ଼ ହୋଇଥିଲା, ପବନ ବେଗ ମଧ୍ୟ ଫାଇଲିନ୍ ଅଧିକ ଥିଲା। ତାପରେ ଯେଉଁ ଅକ୍ଟୋବରରେ ବାତ୍ୟା ଆସିଛି, ତିତଲି କଥା କୁହନ୍ତୁ, ତିତଲି ପଲାସାରେ ମାଡ଼ ହୋଇଥିଲା, ତିତଲିର ପବନ ବେଗ ମ୍ୟାକ୍ସିମମ୍ 110 ପର୍ଯ୍ୟନ୍ତ ଯାଇଥିଲା। ଆଉ ଭାଇଜାକରେ ହୁଡ଼ହୁଡ଼ ମାଡ଼ ହୋଇଥିଲା ଅକ୍ଟୋବର ମାସରେ ଆସିକି, ଓଡ଼ିଶାରେ କେବଳ ତାର ଆଂଶିକ ପ୍ରଭାବ ପଡ଼ିଥିଲା। ସେ 2014ରେ ସେତେବେଳେ ତାର ପବନ ବେଗ 185 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି, ଆମେ ଆକଳନ କରୁଥିଲୁ ଅକ୍ଟୋବର ମାସ ବାତ୍ୟା, ଯାହା ତାର ସ୍ୱଭାବ ଆଉ ଲକ୍ଷଣ କହୁଛି ଏହା ଓଡ଼ିଶା ଉପରେ ଡାଇରେକ୍ଟ ଲ୍ୟାଣ୍ଡଫଲ୍ କରିବ, ସେହା ସତ ହେବାକୁ ଯାଉଛି। ଆଇଏମଡି ବର୍ତ୍ତମାନ ସମୟ ସ୍ପଷ୍ଟ କରିସାରିଛି କି ଭିତରକନିକା ଆଉ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ।